ପାରାଦୀପ ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ପାରାଦୀପ ବନ୍ଦର ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେଇ ବାଣିଜ୍ୟ କରିବାକୁ ଯିବାକୁ ପ୍ରସ୍ତୁତ ଥିବା ସାତ ସାଧବ ବୋଇତକୁ ମେଲାଣି ଦେଇଥିଲେ ଏବଂ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତାଙ୍କ ସହିତ ଜଗତସିଂହପୁର ଜିଲ୍ଲା ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ, ପାରାଦୀପ ବିଧାୟକ ତଥା ଶିଳ୍ପ ବୈଷୟିକ ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ, ପାରାଦୀପ ବନ୍ଦର ଅଧ୍ୟକ୍ଷ ପି.ଏଲ୍. ହରାନାଥ, ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଆୟୋଜିତ ସଭାରେ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସେ ପ୍ରଥମେ ନମସ୍କାର, ଜୁହାର, ଜୟ ଜଗନ୍ନାଥରୁ ଅଭିଭାଷଣ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ଗୌରବମୟ ଅତୀତର ସ୍ମୃତିରେ ପାଳନ ହେଉଥିବା ବାଲିଯାତ୍ରା ଏକ ନିଆରା ପର୍ବ। କାହିଁ କେଉଁ କାଳରୁ ଏହି ପର୍ବର ନୌବାଣିଜ୍ୟ ସମୃଦ୍ଧିର ପ୍ରତୀକ। ଅନନ୍ତ ଆକାଶ, ଗଭୀର ସମୁଦ୍ର ସବୁବେଳେ ରହସ୍ୟର ଗନ୍ତାଘର। ସମୁଦ୍ର ସହିତ କଥା, କାବ୍ୟ, କବିତା, କାହାଣୀ, ସୁଖ ଦୁଃଖ ଓ କିମ୍ବଦନ୍ତୀ ଜଡ଼ିତ। ସମୁଦ୍ର ମଣିଷକୁ ସୃଜନଶୀଳ କରିଛି, ଅପାର ଜିଜ୍ଞାସା ସୃଷ୍ଟି କରିଛି। ବ୍ୟବସାୟ, ବାଣିଜ୍ୟ, ଆନ୍ତର୍ଜାତିକ ସମ୍ପର୍କରେ ସାଧନ ପାଲଟିଛି ସମୁଦ୍ର। ଭାରତ ସଂସ୍କୃତିକୁ ରୁଦ୍ଧିମନ୍ତ କରିଛି ସମୁଦ୍ର। ଭାରତ ନୌବାଣିଜ୍ୟ ପରମ୍ପରା ଅତି ପ୍ରାଚୀନ। ପାରାଦୀପ ବନ୍ଦର ସାରା ଓଡ଼ିଶାରେ ସୁପ୍ରସିଦ୍ଧ। ପାରାଦୀପ ଭାରତବର୍ଷ ସର୍ବବୃହତ୍ତମ ବନ୍ଦର ହେବାକୁ ଅଗ୍ରସର ହେବାକୁ ଯାଉଛି। କାର୍ଗୋ ହ୍ୟାଣ୍ଡଲିଂ କ୍ଷମତା ବଢ଼ିଛି। ପାରାଦୀପ ବନ୍ଦରକୁ ସାଗର ଶ୍ରେଷ୍ଠ ସମ୍ମାନ ମିଳିଛି। ଭାରତ ସରକାରଙ୍କ ସାଗରମାଳା କାର୍ଯ୍ୟକ୍ରମ ଏକ ପ୍ରଶଂସନୀୟ ପଦକ୍ଷେପ। ଏ କାର୍ଯ୍ୟକ୍ରମ ଜରିଆରେ ପୋର୍ଟ ଉନ୍ନତି, ପୋର୍ଟ ଲେଡ୍ ଉନ୍ନତି ଆଉ ଆଗକୁ ଗତି କରୁଛି। ସାମୁଦ୍ରିକ ବାଣିଜ୍ୟ ପଥ ଭାରତ ଉପକୂଳ ନିକଟ ହୋଇଥିବାରୁ ଆମ ଦେଶରେ ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ ଅବସ୍ଥିତ ଅତି ଗୁରୁତ୍ୱ ବହନ କରୁଛି ବୋଲି ପ୍ରକାଶ କରିଥିଲେ। ପାରାଦୀପ ବୋଇତ ବନ୍ଦାଣ ଉତ୍ସବ ଦେଖିବା ହଜାର ହଜାର ସଂଖ୍ୟକ ଦର୍ଶକ ଭିଡ଼ ଦେଖିବାକୁ ମିଳିଥିଲା।
ମୁଁ ରାଜା ମଲ୍ଲିକ, ପାରାଦୀପ। ସୁନ୍ଦର ପାରାଦୀପର ଇଏ ବହୁତ ପୁରାତନ ପ୍ରଥା। କେବଳ ପାରାଦୀପର ନୁହଁ, ଆମ ଓଡ଼ିଶାର ଏକ ପ୍ରାଚୀନ ପ୍ରଥା ରହିଛି ବା ପରମ୍ପରା ରହିଛି। ଆମେ କାର୍ତ୍ତିକ ପୂର୍ଣ୍ଣିମାର ଶେଷ ଦିନରେ ବା ବଡ଼ ଓଷା ଦିନ ଆମର ବୋଇତ ମେଲାଣି ହୁଏ। ବୋଇତ ମେଲାଣିରେ ସାଧବ ପୁଅମାନେ ଆମେ ଜାଭା, ସୁମାତ୍ରା, ବାଲି ଆଦି ଦ୍ୱୀପମାନଙ୍କୁ ଆମେ ବାଣିଜ୍ୟ କରିବା ପାଇଁ ଯାଉ। ଆମ ଓଡ଼ିଶାର ଯେମିତି ରହିଲା ପ୍ରସିଦ୍ଧ ଜିନିଷ ହେଉ ରୂପା ତାରକସି କାମ, ଝୁଣା, ଲାଖ, ବାସୁମତୀ ଚାଉଳ, ପିତ୍ତଳ ବାସନକୁସନ ଆଦି ଆମେ ସାଥିରେ ନେଇକି ଯାଇଥାଉ।
କ'ଣ କ'ଣ ସବୁ ନେଇକି ଯାଅ, କ'ଣ ଆଣ ସେଠୁ?
ହଁ, ଆମେ ନେଇକି ଯାଉଥିଲୁ ଝୁଣା, ଲାଖ, ପିତ୍ତଳ ବାସନକୁସନ, ରୂପା ତାରକସି କାମ। ସେଠୁ ଆଣୁଥାଉ କ'ଣ ରତ୍ନ, ମୋତି, ମାଣିକ, କପା, ଯେଉଁଟାକି ଆମ ଓଡ଼ିଶାରେ ଯେଉଁ ଜିନିଷ ନଥାଏ, ଆମେ ସେଇ ଜିନିଷ ନେଇକି ଆସିଥାଉ।
ତ ଆସିଲା ବେଳେ ଗେହ୍ଲା ଭଉଣୀ ପାଇଁ କ'ଣ ଆଣ?
ନିହାତି ଗେହ୍ଲା ଭଉଣୀ, ଆମ ସାତ ଭାଇରେ ଗେହ୍ଲା ଭଉଣୀଟିଏ। ମୁଁ ହେଉଛି ସବା ସାନ ଭାଇ, ଆଉ ମୋର ସବୁଠୁ ଭଉଣୀଟା ହେଉଛି ମୋର ସବୁଠୁ ଗେହ୍ଲା। ଏ ଛଅ ଭାଇ ଯେତିକି ଭଲ ପାଆନ୍ତି, ତାଠୁ ଦ୍ୱିଗୁଣା ଅଧିକ ମୁଁ ଭଲ ପାଏ। ଇଏ ଭାଇ ଯେତିକି ଆଣିଥାନ୍ତି, ତାଠୁ ମୁଁ ଭଉଣୀ ପାଇଁ କିଛି ଜିନିଷ ଏକ୍ସଟ୍ରା ଲୁଚେଇକି ଆଣିଥାଏ, ଭଉଣୀକି ଦିଏ। ହଁ।
ତ ପାରାଦୀପର ପରମ୍ପରା ତ ଦୀର୍ଘ ଦିନ ଧରି ଉଚ୍ଚ କୋଟିର ଚାଲି ଆସିଛି।
ନିହାତି।
ତ ଏ ବର୍ଷ ମୋହନ ମାଝୀ ଆସିଥିଲେ।
ହଁ।
ଆପଣମାନେ ମୋହନ ମାଝୀ ସ୍ୱାଗତ ଆପଣ କରିଛନ୍ତି, କେତେ ଖୁସି ଲାଗୁଛି?
ନିହାତି ବହୁତ ଖୁସି ଲାଗୁଛି। ତେଣୁକରି ଆମର ଆଗରୁ ତ ମୁଖ୍ୟମନ୍ତ୍ରୀ ଆସନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପାରାଦୀପ ବୋଇତ ବନ୍ଦାଣର ପ୍ରଥମ ତାଙ୍କର ଗସ୍ତ, ବହୁତ ଭଲ ଲାଗିଲା। ସେ ଆସିକି ଆମକୁ ବିଦାୟ କଲେ, ବୋଇତ ସାଧବ ପୁଅମାନଙ୍କୁ ଆମକୁ ମେଲାଣି ଦେଲେ ଯେ ଯାଅ, ତମେ ଦ୍ୱୀପମାନଙ୍କୁ ବାଣିଜ୍ୟ କରିକି ଫେର। ପାରାଦୀପ ବନ୍ଦରର ଏଇଟା ସବୁ ବର୍ଷ ଏ ପ୍ରୟାସ ରହିଆସିଛି ଏବଂ ଆଗକୁ ରହିବ ମଧ୍ୟ। ଏ ପାରାଦୀପ ପୋର୍ଟ କେବଳ ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ଏକ ଅଗ୍ରଗଣ୍ୟ ପୋର୍ଟ କହିଲେ କିଛି ଅତ୍ୟୁକ୍ତି ହେବନି। ଏବେ ପାରାଦୀପ ପୋର୍ଟରେ ଏଇଭଳି ଯେଉଁ ପ୍ରୟାସ, ଏଇଟା ନିହାତି ଭାବେ ହୃଦୟସ୍ପର୍ଶୀ।
କହିବାକୁ ଗଲେ ଆମର ନାହିଁ ତପୋଇ, ଆମର ଏଠି କେହି ନାହାନ୍ତି, ଆମେ ସାଧବାଣୀ ଆସିଛୁ। କିନ୍ତୁ ଆମମାନେ କେବଳ ସାଧବମାନେ ଯେହେତୁ ଅଛନ୍ତି, ତ ଆମମାନେ ସାତଟା ସାଧବଙ୍କର ଆମେ ସାତଟା ସାଧବାଣୀ ଆସିଛୁ ଆଜ୍ଞା।
सो पारादीप पोर्ट ने गत आर्थिक वर्ष में नंबर 1 कार्गो हैंडलिंग पोर्ट बन गया इंडिया में। हमारा 12 पोर्ट रहता है, 12 पोर्ट में।
ये नंबर 1 बन गया। ये 67 में स्टार्ट किया, 58 इयर्स का अंदर ये नंबर 1 पोर्ट बन गया। इसलिए हमारा टीम पारादीप बहुत कठोर परिश्रम किया। एंड हमारा कैपेसिटी अभी 289 मिलियन टन से एक western dock project 25 million ton का काम चल रहा है। ये काम होने के बाद हम 300 मिलियन टन कैपेसिटी पार करेंगे। 2030 तक हम 400 मिलियन टन कैपेसिटी पार करके इंडिया में एक बहुत बड़ा मेगा मेजर पोर्ट बनेंगे। उसका अलावा हमारा ड्राफ्ट, अभी जो ड्राफ्ट है, 16 मीटर ड्राफ्ट है। ये 16 मीटर ड्राफ्ट को बाई अनदर 2 साल के अंदर 18 मीटर ड्राफ्ट हो जाएगा। 18 मीटर ड्राफ्ट होने से बहुत बड़ा केप वेसल्स, केप वेसल्स मतलब 2 लाख 3 लाख टन का जो कार्गो कैरी करता है, वो वेसल सब आ जाएगा। वेसल आने से लॉजिस्टिक कॉस्ट कम हो जाएगा। इसका वजह से फायदा रहेगा एक्सपोर्टर्स, इंपोर्टर्स को। और इसका अलावा कल ऑनरेबल चीफ मिनिस्टर ऑफ उड़ीसा ने घोषित भी किया बाली यात्रा मीटिंग में, नेशनल वाटरवे नंबर 5 वो ब्राह्मणी रिवर में बहुत तेज़ी से बनेगा। इसके लिए एसपीवी ऑलरेडी फॉर्म हो चुका है। Government of Orissa, Paradip Port, Inland Waterway Authority, Coal India, सब चारों मिलके एक एसपीवी बन गया। ये नेशनल वाटरवे नंबर 5 ऑपरेशनलाइज होने से तालचेर से तो पारादीप तक वाया कलिंगा नगर ये रूट हो जाएगा। तो कोयला अभी रेलवे में आ रहा है, रोड में आ रहा है, ये वाटरवे में, बार्जेस में भी आ जाएगा। इसका वजह से बहुत कॉस्ट कम हो जाएगा, बहुत फायदा हो जाएगा पारादीप पोर्ट को एज वेल एज एक्सपोर्टर्स को, इंपोर्टर्स।
सर, 8 लेन जो रोड बन रहा है?
हाँ, या अभी चंडीखोल टू पारादीप ऑलरेडी 4 लेन रोड है, वो 8 लेन बन रहा है। ये national highway and Paradip port मिलके काम कर रहे हैं। ये काम ऑलरेडी अवार्ड हो चुका है, काम भी चालू हो गया। 2 साल का अंदर ये 8 लेन बनेगा। इसमें जो ट्रक अभी खड़ा रहता है, वो सब प्रॉब्लम सॉल्व हो जाएगा।
ମୋ ନାଁ ଶ୍ରେୟାରାଣୀ ପରିଡ଼ା। ମୁଁ କେଭି କେନ୍ଦ୍ରୀୟ ବିଦ୍ୟାଳୟ ପାରାଦୀପ ପୋର୍ଟରୁ ଅଛି। ଆଉ ଆଜିର ଏଇ ଅବସରରେ ଆମେ ସାଧବାଣୀରେ ରୂପରେ ଆସିଛୁ। ଆଉ ବହୁତ ଖୁସି ଲାଗୁଛି ଏତେ ସାରା ଲୋକଙ୍କୁ ଦେଖିକି, ଏତେ ଏକ୍ସାଇଟେଡ଼ ଲାଗୁଛି କି ସାଧବ ମାନେ ଏତେ ଦୂରକୁ ଯିବେ ବାଣିଜ୍ୟ କରିବାକୁ। ତାଙ୍କ ଗୋଟେ ଭଉଣୀ ଅଛନ୍ତି ତପୋଇ, ଯାହାକୁ ସେ ଆମ ଦାୟିତ୍ୱରେ ରଖିକି ଯାଇଛନ୍ତି। ତ ବହୁତ ଖୁସି ଲାଗୁଛି ଆଜିର ଏ ମାହୋଲଟାକୁ ଦେଖିକି।
ବ୍ୟୁରୋ ଚିଫ୍ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।